ତ୍ରିଲୋଚନ ସାହୁ। ସର୍ବପ୍ରଥମେ ଜୟ ଜଗନ୍ନାଥ। ତ୍ରିଲୋଚନ ସାହୁ, ପ୍ରୋପାଇଟର, ପ୍ରୀତି ଏଣ୍ଟରପ୍ରାଇଜେସ୍।
ସାର୍, ନବବର୍ଷ 2023 ସରିଲା, 2024 ଆସିଲା, କ'ଣ କହିବେ ସାର୍?
2024, 2023 ତ ଆମ ପାଇଁ ବହୁତ ଭଲ ଥିଲା। ଆମେ ଲଗଭଗ MSME project ଉପରେ କମ୍ ସେ କମ୍ 1000 ଲୋକଙ୍କୁ ଆତ୍ମନିର୍ଭରଶୀଳ କରେଇଛୁ। ଏବେ ଆମେ ଭାବୁଛୁ 2024ରେ ଦେଶବାସୀଙ୍କୁ ଏତିକି ଅଭିନନ୍ଦନ ଦେଉଛୁ 2024ର। ଆଉ ଆମେ ଚାହୁଁଛୁ ପଛ ବର୍ଷର ଯେତିକି ଆମେ ଲୋକଙ୍କୁ ଆତ୍ମନିର୍ଭରଶୀଳ କରେଇଛୁ ତା'ର ଡବଲ୍ କରିବା ପାଇଁ। ସାର୍, ଇଏ ହେଉଛି ଗୋଟେ କେନ୍ଦ୍ର ସରକାରଙ୍କର ସବସିଡ଼ିଯୁକ୍ତ ଲୋନ୍। ସେଇ ପ୍ରୋଜେକ୍ଟ ଉପରେ ଆମେ କାମ କରୁଛୁ। ପ୍ରଥମେ ହେଉଛି 15%ରୁ 35% ପର୍ଯ୍ୟନ୍ତ ଲୋକଙ୍କୁ ସବସିଡ଼ି ମିଳିଥାଏ, ଯେକୌଣସି ଇଣ୍ଡଷ୍ଟ୍ରି କଲେ ବି, ଚାହେ ଛୋଟ ହେଉ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ଲକ୍ଷେ ଟଙ୍କାରୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି MSME ପାଇଁକି। ଆପଣ ଚାହେ ଗୋଟିଏ ପେପର ପ୍ଲେଟ୍ ଉଦ୍ୟୋଗ କରନ୍ତୁ, ଅଗରବତୀ ଉଦ୍ୟୋଗ କରନ୍ତୁ, ଯାହା ବି, ଆମେ ଲକ୍ଷେ ଟଙ୍କାରୁ 50 ଲକ୍ଷ ପର୍ଯ୍ୟନ୍ତ ଇଏ ଅଗରବତୀ, ପେପର ପ୍ଲେଟ୍, ବଡ଼ି ପାପଡ଼, ଆପଣଙ୍କର ଫ୍ଲାଇଆସ୍ ବ୍ରିକ୍ସ ପର୍ଯ୍ୟନ୍ତ ଆପଣ ଜାଣିଥିବେ, ତାରି ଉପରେ ଆମେ ଲୋନ୍ ନିଜେ ଲୋକଙ୍କଠୁ ଡକୁମେଣ୍ଟ କଲେକ୍ସନ୍ କରେଇ ତାଙ୍କୁ ଯେମିତି ବାହାରେ କିଛି ଅସୁବିଧା ହେବନି। ଯେମିତି ବାହାରେ ବୁଲୁଛନ୍ତି ଦଲାଲ ସବୁ ବାହାରେ ବୁଲୁଛନ୍ତି, ତାଙ୍କୁ ଠକି ଠାକିକି 10,000 20,000 ନେଇଯାଉଛନ୍ତି। ତେଣୁ ଆମେ ତାଙ୍କୁ ଡାଇରେକ୍ଟ ତାଙ୍କ ଘର ସାଙ୍ଗେ ମିଟ୍ କରି, ତାଙ୍କ ପର୍ସନାଲି ମିଟ୍ କରିକି ତାଙ୍କୁ ଡକୁମେଣ୍ଟ କଲେକ୍ସନ୍ କରେଇ ତାଙ୍କ ନିଜ ଇଏରେ ଆମେ ଏଠି ଆପ୍ଲାଏ କରୁଛୁ ବିନା ମୂଲ୍ୟରେ। ଏଠି ଆପ୍ଲାଏ କରି ତାଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ସହଯୋଗ କରି ତାଙ୍କୁ ମେସିନ୍ ଯୋଗାଇ ଦେଇ ତାଙ୍କ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ସେଲ୍ସ ଉପରେ ବି ଆମେ ହେଲ୍ପ କରୁଛୁ ତାଙ୍କୁ।
ସାର୍, ଆପଣଙ୍କ ଖାଲି ମ୍ୟାନୁଫ୍ୟାକ୍ଚର ଅଛି ନା?
ନାଇଁ ସାର୍, କିଛି ମ୍ୟାନୁଫ୍ୟାକ୍ଚରିଂ ବି କରୁଛୁ, କିଛି ଟ୍ରେଡ଼ିଂ ବି କରୁଛୁ। ଟ୍ରେଡ଼ିଂ ଯାହା କରୁଛୁ ଆମେ ସବୁ ବାହାର ଇଏରୁ ଷ୍ଟେଟ୍ରୁ ଆଣୁଛୁ ଭଲ ମେସିନ୍, ଭଲ କ୍ୱାଲିଟିର ମେସିନ୍। ତାପରେ ଆମର ଏଥିରେ କ'ଣ ଅଛି ନା ସାର୍, ହେଉଛି ମେକାନିକ୍ ବି ଅଛନ୍ତି, ବହୁତ ଏକ୍ସପର୍ଟ ମେକାନିକ୍ ଆମର 3-4 ଜଣ ଅଛନ୍ତି। ଯେଉଁ ବି ମେସିନ୍ ଆମେ ଦେଉଛୁ ତା'ର ଇନଷ୍ଟାଲେସନ୍, ତା'ର ଟ୍ରେନିଂ ଆଉ ତା'ର ସେଲ୍ସ ପର୍ଯ୍ୟନ୍ତ ଆମେ କଷ୍ଟମରଙ୍କୁ ହେଲ୍ପ କରୁଛୁ।
ଦେଖିବାକୁ ଗଲେ A to Z ଯାଏ।
A to Z କାମ କରୁଛୁ ଆଜ୍ଞା।
ଯୁବପିଢ଼ି ଯେଉଁମାନେ ଅଛନ୍ତି, କାମ କରିବାକୁ ଚାହୁଁଛନ୍ତି, ନିଜ ଗୋଡ଼ ଠିଆ ହେବାକୁ, ସେମାନଙ୍କୁ କ'ଣ କହିବେ?
ସାର୍ ଦେଖନ୍ତୁ, ବହୁତ ଲୋକ ତ କରୋନା କୋଭିଡ଼ ସମୟରେ ବହୁତ ପିଲା ଅଛି ଦେଶ ଅଲଗା ଯେଉଁ ଷ୍ଟେଟ୍ରେ କାମ କରୁଥିଲେ ସବୁ ଛାଡ଼ିକି ପଳେଇ ଆସିଲେ। ଆମ ପାଖକୁ ବହୁତ ଏମିତି ଲୋକ ପିଲା ଆସିଛନ୍ତି ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, କାମ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ, କିନ୍ତୁ ସେ କାମ ଛାଡ଼ିକି ଆସିକି ଆମେ ତାଙ୍କୁ ସେ ସୁବିଧା ବି କରେଇଛୁ। ବହୁତ ଲୋକଙ୍କୁ ମସଲା ଉଦ୍ୟୋଗ କରେଇକି ଦେଇଛୁ, ଆଚାର ଉଦ୍ୟୋଗ ଦେଇଛୁ, ଫ୍ଲାଇଆସ୍ ବ୍ରିକ୍ସ ବି କରେଇକି ଦେଇଛୁ। ସେମାନେ କମ୍ ସେ କମ୍ ଗୋଟେ ଲୋକ ଯଦି ଗୋଟେ ମିନିମମ୍ ଗୋଟେ ଲୋକ ଯଦି ଲକ୍ଷେ ଟଙ୍କାରେ ମେସିନ୍ ନେଲା, ସେ ପର୍ ଡେ ଆପଣଙ୍କୁ କମ୍ ସେ କମ୍ 500 ଟଙ୍କା ଇନକମ୍ କରିକି ସେ ମେସିନ୍ ଦେବ ଆପଣଙ୍କୁ। ତାପରେ
କେତେ ଲୋକ ଏବେ ଉପକୃତ ହେଲେଣି ଆପଣ?
ଦେଖନ୍ତୁ ସାର୍, ଅବି ତ ମୁଁ କହିଲି ଆପଣଙ୍କୁ, ପଛ ବର୍ଷ ଆମେ 1000ରୁ ଏବଭ ଲୋକଙ୍କୁ ହେଉଛି ମେସିନ୍ ଦେଇ ତାଙ୍କୁ ଲୋନ୍ ସୁବିଧା ଦେଇକି ମେସିନ୍ ଦେଇ ତାଙ୍କୁ ଆତ୍ମନିର୍ଭରଶୀଳ କରେଇଛୁ।
ଏଥର କେତେ ଟାର୍ଗେଟ୍ ରଖିଛନ୍ତି?
ଏବେ ସାର୍ ଡବଲ୍ ପାଇଁକି କୋସିସ୍ ଆମେ କରୁଛୁ, ମାନେ 1000 କ'ଣ, ଆମେ 2000 2500 ଏ ବର୍ଷ କଷ୍ଟମରଙ୍କୁ ଯୋଡ଼ିବା ପାଇଁକି ଆମେ
ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ସ୍ୱାବଲମ୍ବୀ।
ବିଲକୁଲ।